ଏଠି ପରିଚୟ ଦେବେ।
ଆଜ୍ଞା, ଟିକେ ପରିଚୟ।
ମୋ ନାଁ ମୀନକେତନ ଦାସ, କେନ୍ଦୁପାଟଣା ପଞ୍ଚାୟତ, ନିଶ୍ଚିନ୍ତପୁର ବ୍ଲକ ଆଉ ମାହାଙ୍ଗା ନିର୍ବାଚନ।
କ'ଣ କହିବେ, ଆଜିର ଯେଉଁ ସମାବେଶ କରାହେଇଥିଲା ଲୋକସଭା ପାଇଁ, ଯେଉଁ କ୍ୟାଣ୍ଡିଡେଟ୍କୁ ଆପଣଙ୍କ ମନୋନୟନ କରାହେଇଛି, କ'ଣ କହିବେ ସେ ବିଷୟରେ?
ପ୍ରସନ୍ନ ଭାଇ ଆମର ପୁରୁଣା କାର୍ଯ୍ୟକର୍ତ୍ତା ଆଉ ଆମେ ସଂଘ ଲାଇନରୁ ଆମର ସମ୍ପର୍କ। 1991 ମସିହାରୁ ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିରେ ପରେ କାମ କଲି, କିନ୍ତୁ ଆଗରୁ ମୁଁ ସଂଘ ଲାଇନରେ କାମ କରୁଥିଲି ଏବଂ ସେ ଏଠି ପ୍ରଚାରକ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ତ କାମ କରୁଥିଲି। ତାପରେ ସିଏ ତାଙ୍କର ଚାକିରି ଜୀବନକୁ ପଳେଇଲେ। ମୁଁ କିନ୍ତୁ ଅଦ୍ୟାବଧି ମୋର ମଧ୍ୟ ସେଇ ସଂଘୀୟ କାର୍ଯ୍ୟକ୍ରମ ସହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କରି ଆସୁଛି ମାହାଙ୍ଗା ନିର୍ବାଚନ। ଏବଂ ଯେହେତୁ ଆଜି ଯେତେବେଳେ ସେ ଡାକିଲେ ମୋତେ, କହିଲେ ଆଉ ମୀନ ଭାଇ, ଆମେ ଏଠି ଗୋଟେ ପ୍ରୋଗ୍ରାମ୍ କରୁଛୁ ଆଉ ପୁରୁଣା ବନ୍ଧୁ, ଆଉ ଟିକେ ଆସିବେ। ମୁଁ ଆସିଲି ଏବଂ ତାଙ୍କର ଗୋଟେ ଭଲ କଥା ରହିଲେ, ନିର୍ବାଚନ ଲଢ଼ିବା ବା ଟିକଟ ପାଇବା ସେ ଲକ୍ଷ୍ୟ ନୁହେଁ, ସାମାଜିକ କ୍ଷେତ୍ରରେ କାମ କରିବା, ଲୋକଙ୍କ ପାଇଁ କିଛି କରିବା, ଏ ମାନସିକତା ତାଙ୍କର ଅଛି ଏବଂ ତାଙ୍କ ସହିତ ମୁଁ ଲୁଣି ଚୁଷା ଭଳିଆ ସେ କାମ କରିବି, ମୋର ମଧ୍ୟ ସେ ମାନସିକତା ଅଛି। ଆଉ କେନ୍ଦ୍ରାପଡ଼ା ବଳଦେବଜୀଉ କ୍ଷେତ୍ର, ଏ କ୍ଷେତ୍ରକୁ ଆସି ମୁଁ ବହୁତ ନିଜକୁ ଧନ୍ୟ ମନେ କଲି। ଏ ମାଟିରେ ଠିଆ ହେଇକିରି କହିବାର ସୁଯୋଗ ପାଇଲି। ଆଉ ପ୍ରସନ୍ନ ଭାଇ ମଧ୍ୟ ପୁରୁଣା ବନ୍ଧୁ, ସେ ତ ହାତ ବଢ଼େଇଛନ୍ତି, ମୁଁ ତାଙ୍କ ହାତ ଧରିକି ଆଗକୁ ଚାଲିବି, ଏହା ମୋର ଲକ୍ଷ୍ୟ ଅଛି।